ସିରିଏଲ କିଲର ମଣିଷ ନୁହେଁ, ନରପିଶାଚ। ମଣିଷ ଖପୁରୀ ଭାଜି ଖାଉଥିଲା, ମସ୍ତିଷ୍କ ସୁପ୍ ପିଉଥିଲା। 14 ଜଣଙ୍କୁ ମାରି ଗଛରେ ଓହଳାଇଥିଲା କଟା ମୁଣ୍ଡ। ଆଲାହାବାଦ ହାଇକୋର୍ଟ ଶୁକ୍ରବାର ଜଣେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। 25 ବର୍ଷ ପୁରୁଣା କେସ୍ରେ ରାୟ ଶୁଣାଣି ବେଳେ ହାଇକୋର୍ଟ ରାଜା କୋଲନ୍ଦର ଏବଂ ସହଯୋଗୀ ବଛରାଜ କୋଲଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଦୁହିଁଙ୍କୁ 2.5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଭରିବାକୁ କହିଲେ ଉଚ୍ଚ ନ୍ୟାୟାଳୟ। ଦଣ୍ଡ ଶୁଣାଣି ପରେ କିନ୍ତୁ ଅଭିଯୁକ୍ତ ରାଜା କଲନ୍ଦରଙ୍କ ମୁହଁରେ ପଶ୍ଚାତାପ କାନ୍ଦ ବଦଳରେ ହସ ଖେଳି ଯାଇଥିଲା। ଏହି ଅଭିଯୁକ୍ତ ଆଉ କେହି ନୁହନ୍ତି, ଭାରତର ବହୁଚର୍ଚ୍ଚିତ ନୃଶଂସ ସିରିଏଲ କିଲର ରାଜା କୋଲନ୍ଦର ଓରଫ ରାମ ନିରଞ୍ଜନ। ସିରିଏଲ କିଲର ରାଜା କୋଲନ୍ଦରଙ୍କ କାହାଣୀ ଆରମ୍ଭ ହୁଏ ଜଣେ ସାମ୍ବାଦିକଙ୍କ ହତ୍ୟାରୁ। ସାମ୍ବାଦିକ ଧୀରେନ୍ଦ୍ରଙ୍କ ହତ୍ୟା ପରେ ପୁଲିସର ଯାଞ୍ଚ ପ୍ରକ୍ରିୟା ଜିଲ୍ଲା ପଞ୍ଚାୟତ ସଦସ୍ୟ ଫୁଲନ ଦେବୀଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଥିଲା। ଯାଞ୍ଚ ବେଳେ ଧୀରେନ୍ଦ୍ରଙ୍କ ଜିନିଷପତ୍ର ମିଳିଲା ଏବଂ ଅଭିଯୁକ୍ତ ଦୋଷ ସ୍ୱୀକାର କଲା। ହେଲେ ନରସଂହାରର ଏ ନାରକୀୟ କାଣ୍ଡ ଏଇଠି ଅଟକି ନଥିଲା। ସାମ୍ବାଦିକଙ୍କ ସମେତ 14 ଜଣଙ୍କୁ ହତ୍ୟା କରି ନିଜ ଫାର୍ମ ହାଉସରେ ପୋତିଥିବା କଥା ସ୍ୱୀକାର କରିଥିଲା ଏହି ସିରିଏଲ କିଲର। ଧୀରେନ୍ଦ୍ରଙ୍କୁ ତାଙ୍କ ଶାଳକ ବଛରାଜ ଗୁଳି କରି ହତ୍ୟା କରିଥିଲେ, ଯାହାପରେ ଶବକୁ ଖଣ୍ଡ ଖଣ୍ଡ କରି ପୋତି ଦେଇଥିଲା ବଛରାଜଙ୍କ ବନ୍ଧୁ ରାଜା ଏବଂ ମୁଣ୍ଡକୁ ପଲିଥିନରେ ଭର୍ତ୍ତି କରି ବାଣସାଗର ପୋଖରୀରେ ଫୋପାଡ଼ି ଦିଆଯାଇଥିଲା। ଏହି ସିରିଏଲ କିଲରର ବ୍ୟକ୍ତିତ୍ୱ ଅତ୍ୟନ୍ତ ବର୍ବର ଯେ ନିଜ ଶତ୍ରୁଙ୍କ ମୁଣ୍ଡକୁ କାଟି ଫାର୍ମ ହାଉସର ଗଛରେ ଓହଳାଇ ଦେଉଥିଲା। ରାଜା ଜାତି ଅନୁସାରେ ଶବର ଖପୁରୀକୁ ରଙ୍ଗ ଦେଉଥିଲା, ଉପରେ ନାଁ ଲେଖୁଥିଲା ଏବଂ ଖପୁରୀଙ୍କ ଅଦାଲତ ଲଗାଇ ଦଣ୍ଡ ଶୁଣାଉଥିଲା। ପୁଲିସ ରାଜାର ଡାଏରୀ ଜବତ କରିଥିଲା, ଯାହାକୁ ସେ ଅଦାଲତର ଡାଏରୀ ବୋଲି କହୁଥିଲା, ଯେଉଁଥିରେ କେଉଁଥିପାଇଁ ଉକ୍ତ ମଣିଷକୁ ହତ୍ୟା କରାଯାଇଛି ସେ ବିଷୟରେ ଲେଖା ହୋଇଥିଲା। ଏହି ସାଇକୋ ସିରିଏଲ କିଲର ଏତେ କ୍ରୂର ଥିଲା ଯେ ଯାହାକୁ ମାରୁଥିଲା ତାର ମସ୍ତିଷ୍କକୁ ସିଝାଇ ସୁପ୍ କରି ପିଉଥିଲା ଏବଂ ଖପୁରୀକୁ ଭାଜି ଖାଉଥିଲା। ଶବର ମାଂସ ଟୁକୁଡ଼ାକୁ ଜଙ୍ଗଲୀ ଜନ୍ତୁଙ୍କୁ ଖାଇବାକୁ ଦେଉଥିଲା। ପୁଲିସର ତଦନ୍ତ ବେଳେ ରାଜା କହିଥିଲା ଯେ ନିଜକୁ ବୁଦ୍ଧିମାନ କରିବା ପାଇଁ ସେ ମଣିଷର ମସ୍ତିଷ୍କ ସୁପ୍ ପିଉଛି। ଅପରାଧରେ ଲିପ୍ତ ରାଜା କଲନ୍ଦର ଜୀବନର ପ୍ରଥମ ହତ୍ୟା 1998 ମସିହାରେ କରିଥିଲା, ଯାହାପରେ ଏହି ସିରିଏଲ କିଲରକୁ ଯେମିତି ହତ୍ୟାର ଅଭ୍ୟାସ ଲାଗିଗଲା। ଲମ୍ବା ସମୟ ଧରି ଲୋକଙ୍କ ମନରେ ଡର ସୃଷ୍ଟି କରିଥିବା ଏହି ସିରିଏଲ କିଲରକୁ ଶେଷରେ ଆଜୀବନ କାରାଦଣ୍ଡ ଦେଇ ଲୋକଙ୍କ ମନରୁ ଭୟ ଦୂର କରିଛନ୍ତି ଆଲାହାବାଦ high court. Bureau report, Kanak news.